ଟି20 ବିଶ୍ୱକପ୍ ଫାଇନାଲରେ ଭାରତ। ରୋମାଞ୍ଚକର ମ୍ୟାଚ୍ରେ ଇଂଲଣ୍ଡକୁ 7 ରନ୍ରେ ହରାଇ ଫାଇନାଲ ଟିକେଟ୍ ହାତେଇଲା ଟିମ୍ ଇଣ୍ଡିଆ। ରବିବାର ଅହମ୍ମଦାବାଦ ଷ୍ଟାଡିୟମରେ ନ୍ୟୁଜିଲାଣ୍ଡକୁ ଭେଟିବ ଭାରତ। 254 ରନ୍ର ବିଶାଳ ଟାର୍ଗେଟକୁ ପିଛା କରୁଥିଲା ଇଂଲିଶ ଟିମ୍। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଭାରତୀୟ ଦଳ ସଞ୍ଜୁ ସାମସନଙ୍କ ଆକ୍ରମଣାତ୍ମକ ବ୍ୟାଟିଂ ବଳରେ 7 ୱିକେଟ୍ ହରାଇ 253 ରନ୍ କରିଥିଲା। ସଞ୍ଜୁ ସାମସନ 8ଟି ଚୌକା ଓ 7ଟି ଛକା ସହ 42 ବଲ୍ରେ 89 ରନ୍ କରିଥିଲା। ସାମସନଙ୍କ ସାଥ ଦେଇଥିଲେ ଇଶାନ କିଷାନ। ସେ 18 ବଲ୍ରେ 4 ଚୌକା ଓ 2 ଛକା ସହ 39 ରନ୍ କରିଥିଲେ। ପରେ ଶିବମ ଦୁବେ 25 ବଲ୍ ଖେଳି 43 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଓ ତିଲକ ବର୍ମା ମଧ୍ୟ ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ହାର୍ଦ୍ଦିକ 12 ବଲ୍ରେ 27 ରନ୍ ଏବଂ ତିଲକ ବର୍ମା 7 ବଲ୍ରେ 21 ରନ୍ କରିଥିଲେ। ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସହିତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଟି20 ବିଶ୍ୱକପ୍ ଫାଇନାଲରେ ବର୍ତ୍ତମାନ ପହଞ୍ଚିଛି ଭାରତ। ଇଂଲଣ୍ଡକୁ 7 ରନ୍ରେ ହରାଇ ଜିତିଲା ଟିମ୍ ଇଣ୍ଡିଆ। ଆଜିର ପୁରା ଓଭରଅଲ୍ ଟିମ୍ ଇଣ୍ଡିଆର ପରଫର୍ମାନ୍ସକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା ଆଜି ମାନେ ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଏବଂ ଏହି ମ୍ୟାଚରେ ହଉଛି ମାନେ ଇଂଲଣ୍ଡ ହଉଛି ଦମଦାର ପ୍ରଦର୍ଶନ କରିବା ସତ୍ତ୍ୱେ 7 ରନରେ ପରାସ୍ତ ହେଇଛି ଏବଂ ବାଇ ବାଇ ଇଂଲଣ୍ଡ ଆମେ କହିବା, କାହିଁକି ନା ଭାରତକୁ ମିଳିଛି ଅହମ୍ମଦାବାଦର ଟିକେଟ। ତେଣୁକରି ଚମତ୍କାର ପ୍ରଦର୍ଶନ କରିଛନ୍ତି ମାନେ ଭାରତୀୟ ବ୍ୟାଟର୍ସ ମାନେ ଏବଂ ବୋଲର୍ସ ମାନେ ମଧ୍ୟ ନିଜର ଦମ ଦେଖେଇଛନ୍ତି। କହିବାକୁ ଗଲେ ଏକ ଫ୍ଲାଟ ୱିକେଟରେ ଯେଭଳି ବ୍ୟାଟିଂ କରିବା କଥା ମାନେ ସେମିତି ମାନେ ଭଲ ବ୍ୟାଟିଂ କରିଥିଲେ ଏବଂ ସଞ୍ଜୁ ସାମସନଙ୍କ ଇନିଂସକୁ ଯେତେ ପ୍ରଶଂସା କରିବ ସେତେ ମଧ୍ୟ କମ ରହିବ, ଯାହାଫଳରେ କି ଭାରତ ଏକ ବିଶାଳ ଲକ୍ଷ୍ୟ 253 ରନର ଦେଇଥିଲା ଏବଂ ଇଂଲଣ୍ଡ ମଧ୍ୟ ଭଲ ତାକୁ ମାନେ ଚେଜ୍ କରିଥିଲା, ଆକ୍ରମଣାତ୍ମକ ବ୍ୟାଟିଂ ଆରମ୍ଭ କରିଥିଲା ଏବଂ ଆରମ୍ଭରୁ ୱିକେଟର ପତନ ପରେ
ଏକ୍ଜାକ୍ଟଲି ସିତୁ ମିଶ୍ର, ଇଏ ଭାରତ ଯେତେବେଳେ 253 ରନ୍ କରିଥିଲା ସେତେବେଳେ ଅନୁଭୂତ ହେଉଥିଲା, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ମିଶ୍ର, ସେତେବେଳେ ଅନୁଭୂତ ହେଉଥିଲା ଯେ ମାନେ ଇଂଲଣ୍ଡ ପାଇଁ ଏତେ ସହଜ ହେବ ନାହିଁ ଏତେ ବଡ଼ ରନ୍ ଟାର୍ଗେଟକୁ ପିଛା କରିବା, ତାକୁ ଚେସ୍ କରିବା। କିନ୍ତୁ ଇଂଲଣ୍ଡ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲା। 246 ରନ୍ ସେମାନେ କରିଛନ୍ତି, ମାତ୍ର 7 ରନ୍ ଜିତିଲା ଭାରତ। ତ କୋଉଠି ନା କୋଉଠି ଗୋଟେ ଟକରା ଟକରି ମ୍ୟାଚ୍, ଗୋଟେ ଦମଦାର ମ୍ୟାଚ୍ ବୋଲି କହିପାରିବେ ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ଆକ୍ରମଣାତ୍ମକ ଖେଳ ଖେଳିଥିଲା ହଉଛି ଇଂଲଣ୍ଡର ମାନେ ବ୍ୟାଟର୍ସ ମାନେ ଖେଳିଥିଲେ ଏବଂ ପର୍ଟିକୁଲାରଲି ଦେଖିବାକୁ ଗଲେ ଜାକବ ବେଥେଲ, ଯିଏକି ମାନେ ଶତକୀୟ ଇନିଂସ ଖେଳିଥିଲେ ଏବଂ ରନ୍ ଚେଜରେ ସେ ମଧ୍ୟ ମାନେ ରେକର୍ଡ କରିଛନ୍ତି ଏବଂ ଶତକୀୟ ଇନିଂସ ଖେଳିକିରି ଗୋଟେ ପଟେ ଦେଖିବାକୁ ଗଲେ ଏବଂ ଏକ ଆକର୍ଷଣୀୟ ମ୍ୟାଚ୍ ଏବଂ ପ୍ରତ୍ୟେକ ଭାରତୀୟମାନଙ୍କ ହୃଦୟକୁ ଛୁଇଁଛି ଏ ମ୍ୟାଚ୍। ଏବଂ ଭାରତୀୟ ଦଳ ଆଜି ୟୁନିଟ୍ ଭାବେ ଖେଳିଛି ଏବଂ ଭଲ ବ୍ୟାଟିଂ ମଧ୍ୟ ପ୍ରଦର୍ଶନ କରିଛି ଭାରତୀୟ ଦଳ କହିବାକୁ ଗଲେ। ଏବଂ ଏକ ଫ୍ଲାଟ୍ ୱିକେଟରେ ମାନେ 253 ରନର ଲକ୍ଷ୍ୟ ଦେବା, ଆମେ 240 କଥା କହୁଥିଲେ ଏବଂ 253 ଲକ୍ଷ୍ୟ ଦେବା ଫଳରେ ଇଂଲଣ୍ଡକୁ ଟିକେ ଡିଫିକଲ୍ଟ ହେଇଥିଲା ଏବଂ ଆରମ୍ଭରୁ ଆକ୍ରମଣାତ୍ମକ ଆରମ୍ଭ କରିଥିଲେ ମଧ୍ୟ କିନ୍ତୁ ମାନେ ମଝିରେ ୱିକେଟର ପତନ ଘଟିବା ଫଳରେ ଜାକବ ବେଥେଲ ଯୋଉ ଇନିଂସ ଖେଳିଲେ ଏବଂ ଯେଉଁପରି ଭାବରେ ହଉଛି ଇଂଲଣ୍ଡକୁ ମାନେ ବିଜୟ ଦ୍ୱାରଦେଶକୁ ନଉଥିଲେ, ତାହା ହଉଛି ଅବିସ୍ମରଣୀୟ ରହିଥିଲା ନିଶ୍ଚିତ ରୂପେ। ଏବଂ ସମସ୍ତେ ହଉଛି ସମସ୍ତଙ୍କ ନଜର ଥିଲା ଭାରତ ଏହି ମ୍ୟାଚରେ ଜିତିବ କି ନାହିଁ।